ଜୟ ଜଗନ୍ନାଥ HD family, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ଆପଣମାନଙ୍କ ସହ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାକୁ ଚାହୁଁଛି। ଆପଣମାନେ ତ 3 ବର୍ଷ ହେଇଗଲାଣି ଆମକୁ ଭିଡ଼ିଓ ମାଧ୍ୟମରେ ଦେଖି ଆସୁଛନ୍ତି, ତ ଆମ ବିଷୟରେ ବହୁତ କିଛି ଆପଣମାନେ ଜାଣିସାରିବେଣି ଯେ ଗେହ୍ଲିର ଯେଉଁ ରୋଗ ହେଇଛି, ଗେହ୍ଲି ଯେଉଁ ଠିଆ ହେଇପାରୁନି, ଚାଲିପାରୁନି, ତ ସେଥିପାଇଁ କୌଣସି ଡକ୍ଟରଙ୍କ ପାଖରେ ସେ ମେଡ଼ିସିନ ନାହିଁ କି କୌଣସି ହସ୍ପିଟାଲରେ ଗେହ୍ଲିର ଟ୍ରିଟମେଣ୍ଟ ନାହିଁ। ଡାଇରେକ୍ଟ ଡକ୍ଟର ଏସବୁ କଥା ମନା କରିଦେଇଛନ୍ତି। ତଥାପି 7 ବର୍ଷ ହେଲାଣି ଆମେ ଚାରିଆଡ଼େ ଧାଇଁ ହେଉଛୁ, ସବୁ ଡକ୍ଟରଙ୍କୁ ଦେଖେଇ, ପ୍ରାୟ ବହୁତ ସାରା ଡକ୍ଟରଙ୍କୁ ଦେଖେଇ ସାରିଲୁଣି। ଆଉ ଏମିତିକି ବହୁତ ଲୋକ ଏଇ କଥା ବି କହୁଛନ୍ତି ଯେ ମାନେ ଆଲୋପାଥିରେ ମେଡ଼ିସିନ ନାହିଁ, ତ ଆୟୁର୍ବେଦିକ ଟ୍ରିଟମେଣ୍ଟ ଆପଣମାନେ ଟ୍ରାଏ କରନ୍ତୁ। ତ ଆୟୁର୍ବେଦିକ ବି ଟ୍ରିଟମେଣ୍ଟ ବି ଆମେ ଟ୍ରାଏ କରିସାରିଲୁଣି। ବହୁତ ସାରା ପ୍ରଡ଼କ୍ଟ ଯେଉଁମାନେ ମାନେ କ୍ଲେମ୍ କରୁଛନ୍ତି ଯେ କ୍ୟାନ୍ସର ଭଳି ରୋଗକୁ ଭଲ କରିଦେଉଛି, ସେସବୁ ବି ଆମେ ଟ୍ରାଏ କରିସାରିଲୁଣି। ତ ଏମିତିକି ବୋଝ ବୋଝ ମେଡ଼ିସିନ ଗେଲି ଖାଇସାରିଲାଣି, ତଥାପି ଗେଲିର କୌଣସି ରିକଭରି ହେଉନାହିଁ, ଦେଖାଯାଉନାହିଁ, ଗେଲି ଠିଆ ହେଇପାରୁନି ଏବେ ବି। ତ ଆପଣମାନେ ଏଇଟା କହିପାରିବେ, 70 ବର୍ଷ ଜଣେ ଗୋଟେ ଲୋକକୁ 70 ବର୍ଷରେ ଯେତିକି କଷ୍ଟ, ଯନ୍ତ୍ରଣା, ଦୁଃଖ ମିଳେ, ଗେଲିକୁ ସେତିକି କଷ୍ଟ ଯନ୍ତ୍ରଣା ଗେଲିକୁ ସେଇ 7 ବର୍ଷରେ ହିଁ ମିଳିସାରିଲାଣି। ତଥାପି ଗେହ୍ଲି ପାଟିରୁ କେବଳ ଗୋଟିଏ ଶବ୍ଦ ବାହାରୁଛି, ମୁଁ ଭଲ ହେବି, ମୁଁ ଛିଡ଼ା ହେବା ଶିଖିବି, ମୁଁ ଚାଲିବି ନିଜ ଗୋଡ଼ରେ ଟିକେ। ତ ଗେହ୍ଲି ଆଜି ବହୁତ ଦିନ ପରେ ପୁଣି ଥରେ ଛିଡ଼ା ହେବା ପ୍ରାକ୍ଟିସ୍ ଷ୍ଟାର୍ଟ କରୁଛି, ବହୁତ ନିଜ ମନକୁ ବୁଝେଇକି ଯେ ଏଥର ସେ ଛିଡ଼ା ହେବା ନିଶ୍ଚୟ ଶିଖିଯିବ। ବହୁତ ଆଶା ନେଇକି ପୁଣି ଥରେ ଷ୍ଟାର୍ଟ କରୁଛି ଗେହ୍ଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଯାହା ହେଲା ମୁଁ ନିଜେ ବି ବିଶ୍ୱାସ କରିପାରୁନି। ଗୋଟେ ପରେ ଗୋଟେ ଥର ଗେହ୍ଲି ମୋର ଚେଷ୍ଟା କରି ଚାଲିଥିଲା କେମିତି ଟିକେ ଛିଡ଼ା ହେବ ବୋଲି, ହେଲେ ସେ ପାରୁନଥିଲା। କଷ୍ଟ ବହୁତ ହଉଥିଲା, ସ୍ପାଇନାଲ କର୍ଡ ଆଉ ଅଣ୍ଟାର ବେଡସୋର ବିନ୍ଧିକି ଫାଟି ଯାଉଥିଲା ପୁରା।
ତୁ ପୁରା ଷ୍ଟ୍ରଙ୍ଗ ଗେଲି, ଦ ଫାଇଟର ଗେଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିନ୍ତୁ ଆଜି ଆଶ୍ଚର୍ଯ୍ୟ ଘଟଣା ଏଇଟା ଥିଲା ଯେ ଗେହ୍ଲି ଆଜି ପୁରା ଗୁମସୁମ ହେଇଯାଇଥିଲା। ତା ଆଖିରେ ଆଜି ନା ଥିଲା ଗୋଟେ ଟୋପା ଲୁହ, ନା ଥିଲା କଷ୍ଟ ଯନ୍ତ୍ରଣାର ଚିତ୍କାର। ତା ଆଖିରେ ଥିଲା କେବଳ କେବଳ ତା ଲକ୍ଷ୍ୟ, କେମିତି ମୁଁ ଛିଡ଼ା ହେବା ଶିଖିବି।
ଆଉଥରେ ମୁଁ ଟ୍ରାଏ କରୁଛି, ଯେବେ ଛାଡିଥିଲି, ଯେତିକି ଯାଏଁ ଠିଆ ହେଇଥିଲି ସେତିକି ଉଞ୍ଚା ଯାଏଁ ଉଠିବାକୁ।
ହବ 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 ହବ। ମାନେ ପାଖାପାଖି 6 ମାସ ଖଣ୍ଡେ ତଳେ ଗେଲି ଯୋଉ ଠିଆ ହଉଥିଲା, ସେତେବେଳେ ମାନେ ବହୁତ ସିଧା ହେଇଯାଇଥିଲା ଗେଲି ପୁରା। ଯୋଉ ଦେହ ଖରାପ ହେଲା, ଆଉ ଠିଆ ବିଲକୁଲ ବି ହେଇପାରିଲାନି। ତ ବହୁତ ସାରା ମାନେ ଷ୍ଟିଫନେସ୍ ହେଇଯାଇଛି ଗୋଡରେ, ଯୋଉଟା ପାଇଁ ସିଏ ମାନେ କହି ହଉଛି ଯେ ମୁଁ ଯୋଉଠି ଛାଡିଥିଲି ସେଇଠୁ ପୁଣି ଆଉଥରେ ଠିଆ ହେବାକୁ ଚାହୁଁଛି। ତ ସେଇଟା ସେ ମାନେ ସେ ଯେତିକି ଷ୍ଟ୍ରେଟ୍ ସେବେ ହେଇଥିଲା, ଏବେ ବି ସେ ଚାହୁଁଛି ଯେ ମୁଁ ସେତିକି ଷ୍ଟ୍ରେଟ୍ ହେଇଯାଏ।
ମାନେ ଫାଷ୍ଟ ଦିନରୁ ହିଁ ମୁଁ ସେଇଠିକି ପହଞ୍ଚାଏ, ନୁହେଁ କି ମାନେ ମୁଁ ନିଜକୁ କହୁଛି ଯେ ମୁଁ କାଲି ହିଁ ଛିଡା ହେଇଥିଲି, ମୁଁ 6 ମାସ ତଳେ ଛିଡା ହେଇନଥିଲି।
ସେଇଠିକି ପହଞ୍ଚିଯାଏ।
ମୁଁ କାଲି ଛିଡା ହେଇଥିଲି, ପୁଣି ମତେ ଆଜି ଛିଡା ହବାର ଅଛି।
କାଲି ଛିଡା ହେଇଥିଲେ, ପୁଣି ଆଜି ଆଉଥରେ ହବାର ଏଇ ତ ଗୋଡ ସିଧା ହେଇଗଲା, ବାଁ ଗୋଡ ପୁରା ସିଧା ହେଇଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡାହାଣ ଗୋଡ ବି ପୁରା ପାଦ ଲାଗିଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଥର ପୁରା ଷ୍ଟ୍ରେଟ୍ ହେଇଯାଇଛି।
ଗୁଲୁ ଗୁଲୁ।
ହଁ, ଏଥର ଷ୍ଟ୍ରେଟ୍ ପୁରା ହେଇଯାଇଛି। ମୁଣ୍ଡ ଆଗକୁ ଆଉ ପାରୁନା। ବାସ୍। ହେଲା, ଟିକେ ପାଣି ଆଣନା ଦେଖିଆ। ହେଲା, ଅଳ୍ପ। ଗୁଲୁ, ଏଇ ଗୁଲୁ। ହୁଁ।
ବାଜିଗଲା ବୋଧେ କଣ?
କହୁନଟା ଜୋରରେ ବାଜିଗଲା। ହେଲା, ଠିକ ଅଛି ନା?
ପାଣି ପିଇବୁ କି ମା ଟିକେ?
ପାଣି ପିଇବୁ ନା? ଢୋକେ ପିଇବୁ ନା ପାଣି? ହଁ, ଠିକ ଅଛୁ ନା ତୁ? ଏବେ ଟିକେ ଠିକ ଲାଗୁଛି ନା? ହୁଁ।
ନା, ମୁଁ ଟିକେ ମୁଁ ଟିକେ ସିଧା କରିଦବାକୁ ଟ୍ରାଏ କରିଦେଲି, ଯୋଉ ଏଇ ସ୍ପାଇନାଲ କର୍ଡରେ କଣ ଗୋଟେ କଷ୍ଟ ହେଲା।
ଟିକେ ବେଶୀ ସିଧା ହେଇଗଲୁ ତ।
ମାଟି କେଇଠୁ ଆସିଲା ଏଠି ପାଖର, ସଡନଲି ଜାଣିପାରିଲିନି ତ ସାଙ୍ଗେ ମାନେ
ବେହୋସ ହେଇଯାଇଥିଲ।
ଶୋଇକି ଉଠିଲା ଭଳିଆ ଲାଗିଲା ଯେରୁ ଶୋଇକି ଉଠି ପଡି ମୁଁ ଯୋଉ ଝାଟି ସେଇଟା ମୋ ଆଖିରେ, ମୁଁ ଯୋଉ ଝାଟିଟା କେଇଠୁ ଆସିଲା ମୋ ଆଖିରେ ପଡିଯାଇଛି। ନା, ମୁଁ ଟିକେ ଟ୍ରାଏ କରିଦେଲି ସିଧା କରିଦବାକୁ ଅଣ୍ଟାଟାକୁ ଅଧିକା। ମୁଁ ଦେଖିଆ ଆଉ ଟିକେ ଟ୍ରାଏ କରିଦିଏ ନା। ଆକ୍ଚୁଆଲି ମୋ ବଡିଟା ଟିକେ ଅଧିକା ନିଜେ ହବାକୁ ବି ଚେଷ୍ଟା କଲା।
ହଁ, ହବ ହବ ହବ, ତୁ କରିପାରୁଛୁ କିଛିଟା। ଆଜି ବି ଗେଲି ଆସିବା ପରେ ପୁରା ଦେହ ହାତ ପୁରା ବଥା ପଡ଼ିଯାଇଛି, ଗୋଡ଼ ଗୁଡ଼ାକ ବି ଫୁଲା ଅଛି ସେମିତି।
ଘର ଭିତରୁ ଆସିକି ପୁରା ଘୋଡ଼ି ଘାଡ଼ିକି ପୁରା ବସି ପଡ଼ିଛି, ଦେହ ଥରଉଛି।
ବିନ୍ଧୁଛି, କଟକଟ ହେଇକି ବିନ୍ଧୁଛି ବଡ଼ ଜୋର।
ସେ ପୁରା ଷ୍ଟ୍ରେଟ୍ ହେଇଗଲା ତ, ସେ ବେଡସୋର ଘାଟା ପୁରା ଖାଞ୍ଚି ହେଇକି ଧରିଛି ନା, ସେଥିପାଇଁ ଟିକେ ସେମିତି ପେନ୍ ହଉଛି ଆଉ।
ସହି ହଉନି। ଟିକେ ସେ କ୍ରିମଟା ଦବ, ମେଡିସିନଟା ଲଗେଇବି ଘାଟା।
ହଉ ହଉ, ଦଉଛି। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଦେଖୁଛି ଆଜି ଗେହ୍ଲି ଗୋଟେ ଫିଜିଓଥେରାପି କଲା। ସେ ଯେକୌଣସି ବି ଫିଜିଓଥେରାପି ହଉ, ମାନେ ନର୍ମାଲ ମାଲିସଟେ ବି କଲେ ତା ଦେହ ଏତେ କଷ୍ଟ ଯନ୍ତ୍ରଣା ହଉଥାଏ, ସେ ଖାଲି ଚିଲେଇ ହଉଥାଏ। ଅଟୋମେଟିକ୍ ତା ଦେହ ଭିତରୁ ଖାଲି ମାନେ ଯନ୍ତ୍ରଣାର ସ୍ୱର, ଯେମିତି ଗୋଟେ କିଛି ଗୋଟେ ବାଜିଲା ଆ ବୋଲି ପାଟିରୁ ବାହାରି ପଡ଼େ, ସେମିତି ବାଲା ସ୍ୱର ସବୁବେଳେ କଣ୍ଟିନ୍ୟୁଅସ୍ ବାହାରୁଥାଏ, ଲୁହ ଗଡ଼ି ଚାଲିଥାଏ କଣ୍ଟିନ୍ୟୁଅସ୍। ଆଉ ସରିବା ପରେ ଯୋଉ କଷ୍ଟ ଯନ୍ତ୍ରଣାଟା ସେ ମାନେ କୁହେ ଯେ ମୋ ଦେହ ହାତ କ'ଣ ହେଇଯାଉଛି, ଇଏ କରୁଛି, ତ ସବୁ କିଛି ଜିନିଷରୁ ଆଜି ଗୋଟେ ଅଲଗା ଲେଭେଲକୁ ଗେଲି ମାନେ ପଳେଇଲା ଭଳି ଫିଲ୍ ହଉଛି ଯେ କାଲିର ଯୋଉ କନଫିଡେନ୍ସଟା ଥିଲା, କାଲି ଯୋଉ କଷ୍ଟ ଯନ୍ତ୍ରଣାଟାକୁ ସେ ସହିଲା, ଜବରଦସ୍ତି ପୁରା ଏମିତି କରିକି ସହିଲା ସେ କଷ୍ଟ ଯନ୍ତ୍ରଣାଟାକୁ, ଆଜି ମାନେ ହୁଏତ ସେ କନଫିଡେନ୍ସ, ସେଇ ନିଜର ଯୋଉ ଆତ୍ମବିଶ୍ୱାସ ଆଜି ତାକୁ ଏତେ ଶକ୍ତି ଦେଲା ଯେ ଆଜି ସତରେ ଗେହ୍ଲି ପାଟିରୁ ପଦେ ଉଁଟେ ବି ବାହାରିନି ଯେ ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି। ମୁଁ କରିବି ଆଜି, ମୁଁ ଠିଆ ହେବି, ସେଇ ଲେଭେଲ ଯାଏଁ ଠିଆ ହେବି ଯୋଉ ଲେଭେଲ ଯାଏଁ ମୁଁ ଛାଡ଼ିଥିଲି 6 ମାସ ତଳେ, ଯୋଉ ଲେଭେଲ ଯାଏଁ ମୁଁ ଠିଆ ହେଇଥିଲି, ସେଇ ଲେଭେଲ ଆଜି ମୁଁ ଟଚ୍ କରିବି। ଆଉ ସତରେ ଆଜି ବେହୋସ ପଛେ ହେଇଗଲା ଗେହ୍ଲି, କିନ୍ତୁ ସେ ଲେଭେଲକୁ ସେ ଟଚ୍ କରିଲା, ମାନେ ଗୋଟେ ବହୁତ ବଡ ଆଚିଭମେଣ୍ଟ। ଆଉ ନୁହେଁ କି ବେହୋସ ମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ପୁଣି କିଛି ସମୟ ଗୋଟେ 2 ମିନିଟ୍ ପରେ ଯେତେବେଳେ ଆମେ ଟ୍ରାଏ କରି କରି ଗେହ୍ଲିକୁ ପୁଣି ହୋସକୁ ଆଣିଲୁ, ହୋସ ଆସିବା ପରେ ନୁହେଁ କି ତା କଷ୍ଟ ଯନ୍ତ୍ରଣା ସେ ପ୍ରକାଶ କଲା। ସେ କେବଳ ଗୋଟେ ସେଣ୍ଟେନ୍ସ କଲା, କହିଲା ଯେ ମତେ କାହିଁକି କେଜାଣି ଆଜି ବହୁତ ଖୁସି ଲାଗୁଛି, ଭିତରୁ ଗୋଟେ ଏନର୍ଜି ଫିଲ୍ ହଉଛି ମତେ, ମାନେ ଲାଗୁଛି ଯେ ଯେମିତିକି ମୁଁ ଫିଜିଓଥେରାପି ଯାଏଁ କିଛି କରିନାହିଁ, ଗୋଟେ ଏନର୍ଜି ଫିଲ୍ ହଉଛି, ଫ୍ରେଶ ଫ୍ରେଶ ଫିଲ୍ ହଉଛି, ବହୁତ ଭଲ ଫିଲ୍ ହଉଛି। ସେଇଟା ହେଲା ତା ମନ ଆଉ ତା ଆତ୍ମାର ଯୋଉ ଶାନ୍ତି ଯେ ମୁଁ ଆଜି କରିପାରିଲି। ମୁଁ ମୋ ତରଫରୁ ତ ବହୁତ ଚେଷ୍ଟା କରୁଛି। ଆଉ ଆପଣମାନେ ଏଚ୍ ଡି ଫ୍ୟାମିଲି,
ତମେ ବା ଫାଇଟର ଗେଲି କହିଛ।
ଆପଣମାନେ ବି ଏମିତି ଆମ ଗେଲିକୁ ପୁରା ମୋଟିଭେଟ୍ କରୁଥାନ୍ତୁ, ଆଉ ସେ ତା ଜର୍ଣ୍ଣିରେ ସେ ସେମିତି ଆଗେଇ ଚାଲିଥାଉ, ଯେତେ କଷ୍ଟ ଯନ୍ତ୍ରଣା ଆସୁ କିଛି ମାନେ କଥା ନାହିଁ, ବାସ୍ ସେ କରିପାରିବ।
ଆମ ଗେଲି ଛିଡା ହବ।
ତାର ତା ମନରୁ ଏଇ ଯୋଉ କନଫିଡେନ୍ସଟା ଯେ ମତେ ଶାନ୍ତି ମିଳୁଛି ଆଜି, ଯେ ମୁଁ ଆଜି ଫିଜିଓଥେରାପିର ଏଇ ଲେଭେଲଟା ଆଚିଭ୍ କରିଦେଲି, ତ ମତେ ଶାନ୍ତି ମିଳୁଛି, ବାସ୍ ଏଇ ସେଣ୍ଟେନ୍ସଟା ସବୁଦିନ ମୋ ଗେଲି ପାଟିରୁ ବାହାରୁଥାଉ। ବହୁତ ଭଲ ଲାଗୁଛି ଆଜି। ଆଜି ମାନେ ତା ରିଆକ୍ସନଟା ପୁରା ଅଲଗା ନଥିଲା ନା? ମାନେ ଫାର୍ଷ୍ଟ ଟାଇମ ପାଇଁ ତା ମାନେ ଆଖିରୁ ଲୁହ ଆଜି ଗଡି ନାହିଁ।
ନା।
ଫାର୍ଷ୍ଟ ଟାଇମ ସିଏ ମାନେ ହଁ, ମାନେ ଗୋଟେ ଡିଫରେଣ୍ଟ ଗେଲି ଯେମିତି।
ମାନେ ଷ୍ଟ୍ରଙ୍ଗ ପୁରା। ସିଏ ବି କାଲି ସେ ମେସିନ ଟାରୁ ସେ ଜାଣିନେଲା ମୋ ଗୋଡ଼ ଠିକ ରିକଭରି ଏଥର ହବ, ଜାଣିନେଲା ସେ।
ହଁ, ତାପରେ ଆଉ ଗୋଟେ ଜିନିଷ ମୁଁ ବୁଝିବନି, କଷ୍ଟ ହବ ହବ, ମୁଁ ଚିତ୍କାର କରେ, ଯାହା କରେ, କିନ୍ତୁ ଯାହା ଚାହିଁଛି ମୁଁ ସେଇଟା ନ କଲା ଯାଏଁ କଷ୍ଟ ଏମିତି ବି ପାଉଛି, ସେମିତି ବି ପାଉଛି, ମୋର ଚିତ୍କାର ବାହାରୁ, କାନ୍ଦ ବାହାରୁ, ଯେତେ ଯାଏଁ ମୁଁ ଯୋଉଟା ଇଚ୍ଛା କରିକି ଯାଇଛି ସେଇଠି କରିବାକୁ ନ କରିସାରିଛି, ମୁଁ ସେ ଯାଏଁ ଆସିବିନି ଭିତରୁ।
ଯୋଉ କାଲି ସେ କଥାଟା କହୁଥିଲି, ମୁଁ କଥାରୁ ବନେଇଦେମି ନିଜକୁ। ଗୋଲ ଆଚିଭ କରିବାର ଅଛି, ଯେତେ କଷ୍ଟ ହଉଛି ହଉ, ଯେତେ ଆଖିରେ ଲୁହ ଗଡୁଛି ଗଡୁ, ଯେତେ ଯନ୍ତ୍ରଣା ମିଳୁଛି ମିଳୁ, ମତେ ବାସ୍ ସେ ମୁଁ ଆଜି ଯୋଉ ସର୍ଟ ଗୋଲଟା ଗୋଟେ ଛୋଟିଆ ଗୋଲଟା ଗୋଟେ ଯୋଉଟା ନେଇଛି, ସେଇ ଗୋଲଟାକୁ ମତେ ଆଜି ବାସ୍ ଆଚିଭ କରିବାର ଅଛି, ଯାହା ହଉଛି ହଉ, ତାପରେ ଦେଖାଯିବ।
କରିବାର ଅଛି।
ଯାହା ହଉ, ସେତିକି ଭଗବାନ ତାର ଶକ୍ତି ଦଉନ୍ତି ଆଉ ତାର ଷ୍ଟ୍ରଙ୍ଗ ବଳ। ଆମେ ଦୁର୍ବଳ ହେଇଯାଉଛେ କିନ୍ତୁ ସିଏ ଷ୍ଟ୍ରଙ୍ଗ ଅଛି।
ଗୁଲୁ ମୋ ନାଁ ଦେଇଛନ୍ତି ଫାଇଟର ଗେଲି।
ଭଲ।
ଆଉ ଫାଇଟର ଗେଲି ଆଜି ପୁରା ପ୍ରମାଣ ହେଇଗଲା ଯେ ସତରେ ଫାଇଟର ଗେଲି। ଆଜି କଷ୍ଟ ଯନ୍ତ୍ରଣା ଆଗରେ ମାନେ ଠୁପେ ଲୁହ ବି ଗଡେଇ ନାହିଁ, ବେହୋସ ହେଇଗଲା, ଏତେ କଷ୍ଟ ହେଲା ଯେ ବେହୋସ ହେଇଗଲା, ଜାଣି ବି ପାରିଲାନି। 2 ମିନିଟ ପରେ ମାନେ ହୋସ ଫେରିଲା, ତଥାପି ବି ତା ମାନେ ଆଖିରେ ଲୁହ ଠୋପାଏ ଗଡି ନାହିଁ ଆଜି। ଆଜି ଟିକେ କି କାନ୍ଦିନି ଆମ ଗେଲି।
ଆପଣ ବି ଖୁସି ହେବେ, ଗେଲି ଗୋଲ ଗୋଟେ ଗୋଟେ ଆଚିଭ୍ କରିକି ଯାଉଛି, ଆପଣ ବି ଖୁସି ହେବେ ଆଉ ଠାକୁରଙ୍କୁ ଆହୁରି ଅଧିକା ଡାକିବେ, ମାନେ ବେଶୀ ଯେମିତି ସମୟ ନ ଲାଗୁ ଆଉ ଦେହ ଖରାପ ନ ହଉ, ଶୀଘ୍ର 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 କରିକି ଯାହା କଷ୍ଟ ହେଉଛି ହଉ, ଆମେ ପାର ହେଇଯିବା ଏଥିରୁ, ସମସ୍ତେ ମିଶିକି ଲଢ଼ି ଚାଲିବା ପୁରା। Love you.
Love you too.
ବଥା। ଆଜି କଷ୍ଟ ହେଇଯିବ। ମାଛ ଗୁଡେ ଭଲ। କୁଣ୍ଡେଇ କୁଣ୍ଡେଇ ସମସ୍ତଙ୍କୁ ଜ୍ୱର ସବୁ କୁଆଡ଼େ ଗଲା। ହଉ।
ସେ ବେଳ ଆସିବ ଫେରେ।
ତୁମକୁ ଟିକେ ମୁଣ୍ଡିଆ ମାରିଦେ।
ଓହ, ଥାଉ, ସେତିକି ଥାଉ, ଗେଲିଟା ମୋର।
ଭଲ ଲାଗିଲା ଟିକେ ଆଳତି ନେଲାର। କାହିଁକି ଯେ ସେ ଉଷୁମ ଜାଗା ଗୁଡା ଯୋଉ ମାରିଦେନି।
ଆସିବା ପାଖରୁ ପୁରା କଷ୍ଟ ହେଇ ଚାଲିଛି, ହେଇ ଚାଲିଛି, ଖାଲି ଆଉଁସି ହଉଛି, ଅଣ୍ଡାଳି ହଉଛି।
କାଲି ସେ ଯୋଉ ଗୋଡ ଫିଜିଓଥେରାପିଟା କରିବା ପରେ ଯୋଉମାନେ ସେ ଲେଭେଲଟା ପାର କରିଦେନି ମୁଁ, ଯୋଉମାନେ ଯନ୍ତ୍ରଣାଟାକୁ ସହିକି ଆଗକୁ ବଢିବା ଏଟା ପାର କରିଦେନି। କାଲି ରାତିଠୁ ଅଳ୍ପ ଲାଗୁଥିଲା ମତେ, ରାତି ସାରା ଖାଲି ଟିକେ ବିଚଳିତିଆ ଟାଇପ ହେଇଛି। ମୁଁ ଠିକ ସେ ଶୋଇ ପାରୁନାହିଁ, ଖାଲି ମାଇଣ୍ଡଟା ଚଞ୍ଚଳ ମାଇଣ୍ଡରେ ଚାଲି ଆସୁଛି, ଛିଡା ହେମି ଯୋଉ ଏତିକି ଖାଲି ତ ଏମିତି ଉଠିମି ଆଉ ଅଣ୍ଟାଟା ଥୋଡି ଆଉ ଉଠେଇ ପାରିମି, ଉଠେଇ ତ ପାରିବିନି, ପୁଣି ମତେ ପୁରା ପ୍ରାକ୍ଟିସ କରତେ ପଡିବ। ଏନର୍ଜିଟାକୁ ସଞ୍ଚିକି ଭିତରେ ମାନେ ଫାଷ୍ଟ ଥରଟା ଯଦି ମୁଁ ସେଇ ଲେଭେଲକୁ ଟଚ୍ କରିଦେନି, 6 ମାସଟା ମତେ ଭୁଲିବାର ଅଛି। ମତେ 6 ମାସ ନୁହେଁ, କାଲି କରିଥିଲି ଯୋଉ କାଲି ଯୋଉ ଫିଜିଓଥେରାପିର ବି ମୁଁ ଆଚିଭମେଣ୍ଟ ପାଇଛି, କିନ୍ତୁ ମତେ ସେଟାକୁ ଛିଡା ହେଇଥିଲି ଭାବିଦବାର ଅଛି। ତ କାଲି ମୁଁ ସକ୍ସେସ୍ ହେଇଛି, ଆଜି ବି ମତେ ସକ୍ସେସ୍ ହବାର ଅଛି। ଏକା ଥରେ ଫାଷ୍ଟଟା ଉଠିମି, ସେଥିପାଇଁ ଫାଷ୍ଟଟା ମୁଁ ଉଠିନି, ଟିକେ ରହିଗନି। ତାପରେ ଯୋଉ କହିଲେ
ପୁରା ଲାଷ୍ଟଟା ଯୋଉ ସିଧା କରିଦେଲେ, ମୁଁ ଯୋଉ କହିଲିନି ନା, ସିଧା ହେଇଗଲା, ଏଥର ଗୋଡ ଲାଗିଗଲା ତଳେ, ପାଦ ଲାଗିଗଲା।
ସେଇଠୁ ତାକୁ ବେଶୀ କଷ୍ଟ
ତାପରେ ସେଇଟା ଅଣ୍ଟାଟା, ତାପରେ ତୁ ଜବରଦସ୍ତି ଅଣ୍ଟାଟାକୁ ପୁରା ସିଧା କରିଦେଲୁ, ସେଇଟା ପୁରା ସାଙ୍ଗେ ସାଙ୍ଗେ ପୁରା ଇଏ କରିଦେଲା।
କିନ୍ତୁ ଏତେ ସେନ୍ସ ଚାଲିଗଲା, କିନ୍ତୁ ହୋସ ଆସିବା ପରେ ମାନେ ମୋ ମନଟା ପୁରା ଶାନ୍ତ, ମାନେ ଯୋଉ ଅଶାନ୍ତି ହୁଏ ମୋ ମନ ଭିତରେ, ପାରିଲିନି, ହେଇ କଷ୍ଟ ହଉଛି, ଏ କରୁଛି, କଷ୍ଟ ଫଷ୍ଟ କିଛି ଦେଖାହେଲାନି, ମୋ ମନ ପୁରା ଶାନ୍ତ ପଡିଲା। ମାନେ ମୁଁ ଯାହା ମୋ ମନ ଚାହୁଁଥିଲା, ଯାହା ମୋ ଶରୀର ଚାହୁଁଥିଲା, ମାନେ ମୁଁ କଳେ ବଳେ କୌଶଳ ହଉ, ସେ ସେନ୍ସ ଯାଉ ଯାହା ଯାଉ, ମାନେ ସେଇଟାକୁ ପାର କରିଦେନି ଆଜି ମୁଁ।
ଯେ ମୁଁ ପାରିଗଲି।
ନହେଲେ ଉଛୁଣି ମତେ 10 ଦିନ ଉଠିମି ପାରୁନି, ଫେର ଦେହ ଖରାପ ହେଇଯାଇଥିବ।
ଛୋଟିଆ ଗୋଲଟେ ବି ହେଇଥାଉ, ସେଇଟା ଆଚିଭମେଣ୍ଟ ବି କେତେ।
ଏଟା ଗୋଟେ ଛୋଟ ନୁହେଁ, 6 ମାସ ପରେ ଯଦି ଅଣ୍ଟାଟା ସେତିକି ବାଟ ଉଠିଲା, ତାହେଲେ ସେ ରିକଭରିଟା ସେମିତି ହିଁ ଭିତରେ ଅଛି, ବାସ୍ ତାକୁ କେବଳ ମତେ ଏନର୍ଜି ଦେଇକି ଉଠିବାର ଥିଲା। କରିମି, ପାର କରିମି, ପାର କରିମି, ପାରିବି ନା ନାହିଁ, ପାରିବି ନା ନାହିଁ, ମୁଁ ସବୁ ବଳ ଲଗେଇଦେମି ଆଜି ସେଠି। ସେ ଭୁଲିଯିମି ଯେ ମତେ କଷ୍ଟ ହଉଛି, ବେଡସୋର କଥା ବି ମୁଁ ଭୁଲି ଯାଇଛି, ଜାଣିଛ। ମୁଁ କହିଲି ଅଲ୍ ଡିଲିଟ୍, ମାଇଣ୍ଡ ପୁରା ବ୍ଲାଙ୍କ କରିଦେମି, ମତେ ପୁରା ଉଠିଯିବାର ଅଛି, କେତେ ଯାଏଁ ଉଠି ହଉଛି ମୁଁ। ମାନେ ଇମ୍ପସିବଲ୍ ଆଜି ପସିବଲ୍ ହେଇଗଲା। ସତରେ କରିବା ପୂର୍ବରୁ ମୁଁ ଏତିକି ଜାଣିଥିଲି ଇମ୍ପସିବଲ୍, କିନ୍ତୁ ମୁଁ ଚାହୁଁଥିଲି ମୁଁ ସେଇଟାକୁ ପସିବଲ୍ କରେ, କୌଣସି ବି କାରଣରୁ ହଉ ସେଇଟା ପସିବଲ୍ ହେଇଯାଆନ୍ତା କାଶ। କେତେ ଏନର୍ଜି ରଖିବି, କେତେ ଏନର୍ଜି ରଖିବି, କିନ୍ତୁ ଆଜି ସେଇଟା ପସିବଲ୍ ହେଇଗଲା।
ଗେଲି ଏବେ ଆମ ଏସ୍ ଟି ଫ୍ୟାମିଲିଙ୍କର କମେଣ୍ଟ ସବୁ ପଢ଼ୁଛି। କେତେ ଜଣ ସବୁ ପଜିଟିଭ କମେଣ୍ଟ ସବୁ କରିଛନ୍ତି, ମୋଟିଭେଟ୍ କରିଛନ୍ତି ଗେଲିକୁ, କେତେ ବ୍ଲେସିଂସ୍ ସବୁ ଦେଇଛନ୍ତି, ସବୁ ପଢ଼ୁଛି ବସିକି।
ମୁଁ ଗୋଟେ କମେଣ୍ଟସ୍ ପଢ଼ିକି ଶୁଣଉଛି। ସର୍ଟସ୍ ବାଇ ଜେ ରାଣୀ ଭଉଣୀ ଜଣେ କମେଣ୍ଟସ୍ ଦେଇଛନ୍ତି, ଦୁନିଆର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ୱାଇଫ୍, ଝିଅ, ଭଉଣୀ, ସବୁ କିଛି। ତୁମ ପେସେନ୍ସକୁ ମୋର ସେଲ୍ୟୁଟ୍ ଦିଦି, ତୁମକୁ ସାହସ ମିଳୁ ଦିଦି, ଏନର୍ଜି ଦିଅନ୍ତୁ ଆହୁରି। ଆଜି ବହୁତ ସମୟ ରହିଲା, ବହୁତ ଖୁସି ଲାଗିଲା ମୋ ଦିଦି। ଆଜିଠୁ ମୋ ଦିଦି ଅଲରାଉଣ୍ଡର ଷ୍ଟ୍ରଙ୍ଗେଷ୍ଟ ଫାଇଟର ଦିଦି। ମାନେ ମୁଁ ଯେଉଁ କହିଥିଲି ଗୁଲୁ ମୋତେ ଫାଇଟର ଗେଲି କହିଥିଲେ, ସେ ଭଉଣୀ ଜଣଙ୍କୁ ବି ମୋତେ ପୁରା ଫାଇଟର କହିଛନ୍ତି। ଆଉ ପୁରା ମାନେ ସେ ପୁରା ସେ ଭିଡ଼ିଓଟାକୁ ଦେଖିଛନ୍ତି, ମୁଁ ଯେଉଁମାନେ କେମିତି କଣ୍ଟ୍ରୋଲ କରିଛି ଫିଜିଓଥେରାପି ମେସିନ୍ର କଷ୍ଟଟା ସହିବା ପାଇଁ ଦେଇକି ମୋ ପାଇଁ ଲେଖିଛନ୍ତି। ମୁଁ ପୁରା ଫିଲ୍ କରିପାରିଛି ଫିଲିଙ୍ଗସଟା। Thank you Jayarani ଭଉଣୀ।